अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥାଉ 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 ଥାଉ, ତମ ପାଖରେ ରଖ, ପ୍ଲିଜ୍ ତମ ପାଖରେ ରଖ। ତମକୁ ତମ ଫୋନ୍ ଦରକାର ନା? ଆଉ ତମ ଫୋନ୍ର ସବୁ ଡାଟା। ମୋ ସାଙ୍ଗରେ ଆସ।
କୁଆଡ଼େ?
ବେଶୀ ପ୍ରଶ୍ନ ପଚାରନି, ଯେତିକି କହୁଛି ସେତିକି କର। ମୋ ସାଙ୍ଗରେ ଆସ।
ତମେ ଜାଣିଛ, ଏଇଟା 2 ନମ୍ବର ଫୋନ ଯୋଉଟା ମୋ କାରଣରୁ ନଷ୍ଟ ହେଇଛି। ଗୋଟେ ଆମ ସୁନାଗଡ଼ରେ ସେ ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଥିଲା, ଆଉ ତାପରେ ମୁଁ ମୋ ବାବାଙ୍କ ଫୋନରେ କାମ ଚଳଉଥିଲି, ଆଉ ଆଜି ସେ ଫୋନ ବି ଭାଙ୍ଗିଗଲା।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତମେ କାନ୍ଦନି। ମୁଁ ତମ ପାଇଁ ଗୋଟେ ନୂଆ ଫୋନ୍ ଆରେଞ୍ଜ କରିଦେବି। ପ୍ଲିଜ୍ ପ୍ଲିଜ୍ କାନ୍ଦନି। ଆରେ ୟାର, ତମେ ଯଦି ଏତେ ବଡ଼ ଝିଅ ହେଇକି ଏମିତି ପବ୍ଲିକ ପ୍ଲେସ୍ରେ କାନ୍ଦିବ, ସିଏ କ'ଣ ଭଲ କଥା? ପ୍ଲିଜ୍ କାନ୍ଦ ବନ୍ଦ କର। ପ୍ଲିଜ୍ ଟିକେ କାନ୍ଦ ବନ୍ଦ କର।
ଭାଇ, କଣ ହେଇଛି କି? ସେ ମ୍ୟାଡ଼ାମ କାହିଁ କାନ୍ଦୁଛନ୍ତି? ତମେ କଣ ତାକୁ ଖରାପ ବ୍ୟବହାର କଲ କି?
ନନସେନ୍ସ, ଯାଇକି ତମ କାମ କର। Get lost.
ଆଚ୍ଛା, ସତ ପଚାରିଲେ ସେଇଟା କ'ଣ ତମ ପାଇଁ ନନସେନ୍ସ?
ମ୍ୟାଡାମ, ଡରନ୍ତୁନି, କୁହନ୍ତୁ କଣ ହେଇଛି। ଥରେ ତ ଖାଲି କହିକି ଦେଖନ୍ତୁ ନା।
ସିଏ ମୋ ଫୋନ ଭାଙ୍ଗିଦେଲେ।
ମାମୁଲି ଫୋନଟା ଭାଙ୍ଗିଗଲା ବୋଲି ତମେ ଏମିତି କାନ୍ଦୁଛ? ଆମେ ତ ଅଲଗା କିଛି ଭାବିନେଲୁ। ଚାଲ ରେ ଭାଇ ଚାଲ, ବେକାରଟା ସମୟ ନଷ୍ଟ ହେଲା।
ଏବେ ଖୁସି ହେଇଗଲ ନା ତମେ? ଗୋଟେ ସାମାନ୍ୟ ଫୋନ୍ ପାଇଁ ତମେ କାନ୍ଦିକି ଏଠି ପିପୁଲ ଗ୍ୟାଦରିଂ କରିଦେଲ। ଛେ, କ'ଣ ଭାବୁଥିବେ ସେମାନେ ସବୁ?
ଜାଣିଛ, ଏ ଫୋନରେ ମୋର ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ଥିଲା। ମୁଁ ଏବେ ସମସ୍ତଙ୍କୁ କେମିତି କଣ୍ଟାକ୍ଟ କରିବି? ତମେ ମତେ ସେ ଲୋକ କିଏ କୁହ, ଯାହା ପାଇଁ ମୋ ଫୋନ ଭାଙ୍ଗିଗଲା। ମୁଁ ତା ପାଖରୁ ମୋ ଫୋନର ପଇସା ଆଦାୟ କରିବି। ଚାଲ, ମତେ ଦେଖା ସେ ଲୋକକୁ।
ହଁ, ମୁଁ ତମ ଦାଦାଗିରି ବହୁତ ଭଲ ଭାବରେ ଜାଣେ। ତମେ ଲୋକମାନଙ୍କ ଠାରୁ ପଇସା ଆଦାୟ କରିବା ବହୁତ ଭଲ ଭାବରେ ଜାଣିଛ, ବଟ୍ ତମର ଏ ଦାଦାଗିରି ଏଠି ଚାଲିବନି। ତମ ସାଙ୍ଗରେ ଆସ। ସେପଟେ ନୁହେଁ, ମୋ ସାଙ୍ଗରେ ଆସ।
ମୁଁ କଣ ପାଇଁ ତମ ସାଙ୍ଗରେ ଯିବି? ମୁଁ ଯିବିନି। ମୁଁ ମୋ ବାପାଙ୍କ ପାଖକୁ ଯିବି, ତାଙ୍କୁ ଦେଖା କରିବି। ତମେ ଜାଣିଛ, ଏ ଫୋନରେ ଖାଲି କଣ୍ଟାକ୍ଟ ନମ୍ବର ସମସ୍ତଙ୍କର ନଥିଲା, ମୋ ଡ୍ରାମାର ସବୁ ସ୍କ୍ରିପ୍ଟ ତକ ବି ଏଇ ଫୋନରେ ଥିଲା। ଯେବେ ଆମର ଆଗ ପୁରୁଣା ଫୋନଟା ଭାଙ୍ଗିଗଲା, ମୁଁ ତାପରେ ସବୁତକ ସ୍କ୍ରିପ୍ଟ ଏଇ ଫୋନକୁ ଟ୍ରାନ୍ସଫର କରିଦେଇଥିଲି, କିନ୍ତୁ ଆଜି ଏ ଫୋନ ବି ଭାଙ୍ଗିଗଲା।
ତମେ ଏମିତି ଖାଲି କାନ୍ଦିବ ନା ମୋ କଥା ଟିକେ ଶୁଣିବ?
କୁହ।
ନିଅ, ନାକ ପୋଛି ଦିଅ। ଥାଉ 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 ଥାଉ, ତମ ପାଖରେ ରଖ, ପ୍ଲିଜ୍ ତମ ପାଖରେ ରଖ। ତମକୁ ତମ ଫୋନ୍ ଦରକାର ନା? ଆଉ ତମ ଫୋନ୍ର ସବୁ ଡାଟା। ମୋ ସାଙ୍ଗରେ ଆସ।
କୁଆଡ଼େ?
ବେଶୀ ପ୍ରଶ୍ନ ପଚାରନି, ଯେତିକି କହୁଛି ସେତିକି କର। ମୋ ସାଙ୍ଗରେ ଆସ। Thank you. ନିଅ।
ଏତେ ଦାମୀ ଫୋନ ଦବା କଣ ଦରକାର ଥିଲା? ମୋ ବାବା ଜାଣିଲେ ପୁଣି ପାଟି କରିବେ।
ତମେ ଏକା ଚେକ୍ କର, ତମର ସବୁ ଡକୁମେଣ୍ଟସ୍, କଣ୍ଟାକ୍ଟସ୍ ଆଉ ଆପ୍ଲିକେସନ୍ ଆଉ ତମର ଯୋଉ ସ୍କ୍ରିପ୍ଟ, ସେ ସବୁ ରେଷ୍ଟୋର ହେଇଛି କି ନାହିଁ।
ହଁ, ସବୁ ଠିକ ଅଛି।
ନା, ତମେ ଆଗ ତମ ଘରକୁ କଲ୍ କର। ସେମାନେ ବହୁତ ବ୍ୟସ୍ତ ହଉଥିଲେ, ବହୁତ ଥର କଲ୍ କରିଛନ୍ତି। କଲ୍ କର।
ଦିଦି,
ହ୍ୟାଲୋ ଦିଦି, ତୋତେ ତ ସକାଳୁ କଲ୍ କରିବାର ଥିଲା ନା? ଆଚ୍ଛା, ତୁ ଫୋନ୍ କୋଉଠି ଛାଡ଼ିଥିଲୁ ବୋଲି ମେସେଜ ଦେଇଥିଲୁ?
ଆରେ ହଁ, ମୁଁ ମୋ ଫୋନ ଜଣଙ୍କ ଗାଡ଼ିରେ ଛାଡ଼ି ଦେଇଥିଲି।
ଦେଲୁ, ମତେ ଟିକେ ଫୋନ ଦେ।
ମାନି, ସକାଳୁ ରାନୀ ଯେତେବେଳେ ତୋତେ ଫୋନ୍ କଲା, ଆଉ ଜଣେ କିଏ ଉଠେଇଲେ, ସିଏ କହିଲେ ତୋ ସାଙ୍ଗ ବୋଲି। ସେ କିଏ?
ହଁ, ସିଏ ମୋ ସାଙ୍ଗ। ଆରେ, ଆକ୍ସିଡେଣ୍ଟ ପରେ ମତେ ଯିଏ ନେଇକି ଆମ ଘରକୁ ଯାଇଥିଲେ, ସିଏ ଶଶି ସାର୍ଙ୍କ ପୁତୁରା।
ଆଚ୍ଛା, ତାହେଲେ ଠିକ ଅଛି।
ଜାଣିଛୁ ନାନୀ, ଶଶି ସାର୍ ନା ଏଠି ସବୁ ବ୍ୟବସ୍ଥା କରିଦେଇଛନ୍ତି। ଆଉ ହଁ, ତୁ ଆଉ ରାନୀ ଏବେ ତମମାନଙ୍କ ବ୍ୟାଗ୍ ପ୍ୟାକ୍ କରିବା ଆରମ୍ଭ କରିଦିଅ।
ମାନେ?
ମାନେ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ଆମକୁ ଏବେ ଭୁବନେଶ୍ୱରରେ ରହିବାକୁ ପଡ଼ିବ। ମୁଁ ଗୋଟେ ଘର ଭଡ଼ା ନେବା ପାଇଁ ଖୋଜୁଛି, କିନ୍ତୁ ଏଯାଏଁ ମିଳିନି। ହଉ, ଘର ମିଳିଲେ ମୁଁ କହିବି, ହେଲା? ଏବେ ମୁଁ ରଖୁଛି, ପରେ କଥା ହଉଛି।
ଆରେ ଆରେ, ବାବା କେମିତି ଅଛି ଟିକେ କହ।
ହଁ, ବାବା ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି। ହଁ, ଡକ୍ଟର ଏଇ କଥା ବି କହୁଥିଲେ, ଯଦି ତାଙ୍କୁ ରଖିକି ଏଠି ଟ୍ରିଟମେଣ୍ଟ କରାଯାଏ ତାହେଲେ ସେ ପୁରା ଭଲ ହେଇଯିବେ ଆଉ ଆଗ ପରିକା ଚାଲି ବି ପାରିବେ। ହଉ ଲୋ ନାନୀ, ମୁଁ ରଖୁଛି, ହେଲା? ଯା ହଉ, ତମେ ଆମ ଘର ଲୋକଙ୍କୁ ଫୋନ କରିକି ଜଣେଇଦେଲ, ନହେଲେ ସେମାନେ ବହୁତ ବ୍ୟସ୍ତ ହେଇଯାଇଥାନ୍ତେ। ସେଥିପାଇଁ ତମକୁ thanks.
ଆଚ୍ଛା ଶୁଣ, ତମେ ଆଗ ମୋତେ ସେ ଫଟୋ ସେଣ୍ଡ କର, ଯୋଉ ଫଟୋ ତମେ ତମ ଫୋନକୁ ସେଣ୍ଡ କରିଥିଲ। It's urgent, send କର।
କେମିତି ଦେବି? ମୋ ପାଖରେ ତ ତମ ନମ୍ବର ନାହିଁ।
Write it, 99।
ହେଇଗଲା।
ସେଣ୍ଡ କରିଦିଅ।
ହେଇଗଲା, ପଠେଇଦେଲି।
ଓକେ, ତମେ ଏବେ କୋଉଠିକି ଯିବ?
ମୁଁ ତ ଏବେ ଡାକ୍ତରଖାନା ଯିବି। ମୁଁ ଆଜି ରାତି ବାବାଙ୍କ ପାଖରେ ରହିବି। ମୁଁ ଆଜି ବାବାଙ୍କ ସହିତ ଠିକରେ କଥା ବି ହେଇପାରିନି।
ଠିକ ଅଛି, ମୁଁ ତମକୁ ଯିବା ବାଟରେ ହସ୍ପିଟାଲରେ ଡ୍ରପ୍ କରିଦେବି। ଆଚ୍ଛା, ତମକୁ ଭଡ଼ା ଘର ମିଳିଲା?
ନା।
ତମେ ଯଦି କହିବ ତାହେଲେ ଘର ଖୋଜିବାରେ ତମର ମୁଁ ହେଲ୍ପ କରିପାରିବି।
ଠିକ ଅଛି, ମୋ ପାଇଁ ଗୋଟେ ଘର ଖୋଜି ଦିଅନ୍ତୁ ପ୍ଲିଜ।
ମୋତେ ଯେମିତି ବି ହଉ ଆକାଶ ସାଙ୍ଗରେ ସେ ଲୋକ କିଏ ଥିଲା ତାକୁ ଖୋଜି ନିଶ୍ଚିତ ବାହାର କରିବାକୁ ହବ।
ବାବା।
ମାନି, ତୁ କୋଉଠି ଥିଲୁ?
କହୁଛି ବାବା, କହୁଛି।
ଶଶି ସାରଙ୍କ ପୁତୁରା ଆସିଥିଲେ, କହିଲେ କ'ଣଟା ତୋ ଫୋନଟା ତାଙ୍କ ହାତରୁ ପଡ଼ି ଭାଙ୍ଗିଗଲା।
ହଁ ବାବା, ସେଇଥିପାଇଁ ତ ସକାଳୁ ମୁଁ ଆସିପାରିଲିନି। ଶଶି ସାର୍ଙ୍କ ପୁତୁରା ମୋତେ ତାଙ୍କ ସାଙ୍ଗରେ ନେଇଗଲେ ଆଉ ମୋତେ ଏଇ ନୂଆ ଫୋନ୍ ଆଣିଦେଲେ। ଏଇ ଦେଖୁନ।
ତୁ ତାଙ୍କଠୁ ଫୋନ ଆଣି କିଛି ଠିକ କଲୁନି ରେ ମା। ଏମିତିରେ ଶଶି ସାର୍ ତ ଆମ ପାଇଁ କେତେ କ'ଣ କରୁଛନ୍ତି।
ବାବା, ମୁଁ ତାଙ୍କୁ ମନା କଲି, ବହୁତ ମନା କଲି, କିନ୍ତୁ ସିଏ ମୋ କଥା ମାନିଲେନି। କହିଲେ ମୋ ହାତରୁ ଫୋଡ଼ିକି ଫୋନ୍ ଭାଙ୍ଗିଛି ମାନେ ତମେ ଆଉ ଗୋଟେ ନୂଆ ଫୋନ୍ ନବ। ସେ ମୋତେ ଜୋର କରିକି ନେଇଗଲେ ଆଉ ଏଇ ନୂଆ ଫୋନ୍ କିଣିଦେଲେ।
ଆପଣ ମୋ ସହ ଆସନ୍ତୁ।
ହେଲେ କୋଉଠିକି?
ବାବା, ସିଷ୍ଟର ଡାକୁଛନ୍ତି ମାନେ ତମେ ଯାଅ। ଏଥିରେ ଏତେ ଭାବିବାର କ'ଣ ଅଛି କହିଲ? ସିଷ୍ଟର, ତମେ ତାଙ୍କୁ ନେଇଯାଅ।
ମ୍ୟାଡ଼ାମ, ମୋତେ ଟିକେ ହେଲ୍ପ କରନ୍ତୁ।
ମାନି, ତୁ ମତେ କିଛି ଲୁଚଉଛୁ।
ବାବା, ତମେ ମୋ ଉପରେ ଟିକେ ବିଶ୍ୱାସ ତ ରଖ ଆଉ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।